ଆମେ ଦେଖିବା ରାସ ଭିଡ଼ିଓ, ଚାଲନ୍ତୁ ଜଲ୍ଦି।
ସଖା ସୁଦାମା, ରାତି ପାହିଲା ତ?
ନାଇଁ, ପାଇଗଲେ ହବ, ଚଳିବ।
ଅଳ୍ପ ଅଛି।
ହଁ, ଚଳିବ।
ଗଲା ବେଳକୁ ପାହିଯିବ।
ହଁ, ଖରା ଖାଉ ତ।
ଯେହେତୁ ଗୋପାଳ ଘରର ପୁଅ, ଆମର କିଛି ଗୋଟେ ବେଶ ପୋଷାକ ଅଛି।
ଆଉ?
ବେଶ ହେଇକି ସମସ୍ତେ ଟିକେ ବାହାରକୁ
ଆଉ ଗୋପାଳ ଘରର ବେଶ ନାହିଁ?
ବେଶଟା କଣ?
ଏଁ?
ପ୍ରମାଣ ଦେଇଛନ୍ତି କିଏ ସେ?
ଆଚ୍ଛା।
ନା ଅଚ୍ୟୁତାନନ୍ଦ ଗୋପାଳ ଅଗାଳ ବହିରେ ଦ୍ୱାଦଶ ବେଶ ପ୍ରମାଣ ଦେଇଛନ୍ତି।
ଆଚ୍ଛା, ଆସୁ।
ଆସିବ ଗୋଟିଏ ଗୋଟିଏ ଲାଇନ ବାଇ ଲାଇନ, କେମିତି ଅତି ସରଳରେ ପ୍ରମାଣ ଦେଇଛନ୍ତି। ଆସୁଛି।
ଦେଖିବା।
ନା ପ୍ରଥମ ବେଶରେ ଆମ୍ଭ ପୟରେ କଠାଉ। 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 ଦ୍ୱିତୀୟ ବେଶରେ ଆମ୍ଭେ ସିଂହେ ବଜାଉ। ଦ୍ୱିତୀୟ ବେଶରେ ଆମ୍ଭେ ସିଂହେ ବଜାଉ। ତୃତୀୟ ବେଶରେ ଆମ୍ଭ କଟିରେ କାଚକି। ସଖା ସୁଦାମା, ତୃତୀୟ ବେଶ ସରିଗଲା।
ଆଚ୍ଛା।
ତାପରେ ଆସିବ ଚତୁର୍ଥ ବେଶ। ନା ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ।
ଚତୁର୍ଥ ବେଶରେ ଆମ୍ଭ
ନୟନେ କଜଳ। ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ।
ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ।
ଷଷ୍ଠ ବେଶରେ ଆମ୍ଭ ମଥାରେ ସିନ୍ଦୁର। ସପ୍ତମ ବେଶରେ
ଧରିଛ ସୋକୁ ଧରିଛ କଣ ବଜେଇଲାଣି? ହଁ, ଏତିକି।
ବାଜୁଛି କି ନ ବାଜୁଛି?
ହଁ, ଏଇଟା ତ କଣ?
କେମିତି ବାଜୁଛି, କାହାର ନାମ ଧରିକି ବାଜୁଛି, ଗୋଟାଏ ପଦ ଆସିବ ଓଡ଼ିଶୀ। ତାହେଲେ ଟିକେ ମନ ଦେଇକି ଶୁଣିଥା କେମିତି ବଇଁଶୀଟା ବାଜୁଛି। ପ୍ରମାଣ ଚାହୁଁଛ ତ? ତାହେଲେ ପ୍ରମାଣ ଦେଇଦଉଛି।
ବେଶ।
ଥରେ ବାଜରେ ମୋର ରାଧା ରାଧା ବୋଲି ବଇଁଶୀ, ଥରେ ବାଜରେ ମୋର ଆଉ ମୋର
ଆଚ୍ଛା, ଆସିଯାଉ।
କେମିତି ଡାକୁଛି ବଇଁଶୀ ସମସ୍ତଙ୍କର ନାଁ ଧରିକି।
ହଁ। ବେଶ।
ଦାସ ଲଳିତା ସଖା ସୀତା ସଙ୍ଗେ ରେଖା। ଲଳିତା ସଖା ସୀତା।
ଅଛି।
ସେଇଥିପାଇଁ ମୁଁ କହୁଛି ବଂଶୀ, ତୁ ପୁଣି ଥରେ ବାଜେ ସେ ରାଧାର ନାମ ଧରିକି।
ବେଶ, ବେଶ।
ନା